ବିଶ୍ୱରେ ଆତଙ୍କ ଖେଳାଉଥିବା କରୋନା ଭାଇରସ ଏବେ ଭାରତରେ ତାର କାୟା ବିସ୍ତାର କରିବାକୁ ଲାଗିଛି। ଏଭଳି ପରିସ୍ଥିତିରେ କରୋନା ଭାଇରସକୁ ନ ଡରି ତାର ମୁକାବିଲା ପାଇଁ ସଚେତନତାର ଆବଶ୍ୟକ ପରେ। ନୂଆପଡ଼ା ଜିଲ୍ଲା ସଦର ମହକୁମାର ଏକ ଏନ୍ଜିଓ ଆଶା ଓଡ଼ିଶା ଏବଂ ଓଡ଼ିଶା ଶିଶୁ ସୁରକ୍ଷା ସଂସ୍ଥା ପକ୍ଷରୁ କିଶୋରୀମାନେ ଗାଁ ଗାଁ ବୁଲି ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ଘର ଘର ବୁଲି ଲୋକଙ୍କୁ କରୋନା ଭାଇରସକୁ ନ ଡରି କିଭଳି ଛୋଟ ଛୋଟ ଉପାୟରେ ସଂକ୍ରମଣ କରୋନା ଭାଇରସ ଠାରୁ ନିଜକୁ ରକ୍ଷା କରିପାରିବେ ଏବଂ ପରିବାରକୁ ସୁରକ୍ଷା ରଖିପାରିବେ, ତାହା ଉପରେ ଲୋକମାନଙ୍କୁ ସଚେତନତା କରୁଥିବା ଦେଖିବାକୁ ମିଳିଛି।
ଆମେ ଏଇଠି କିଶୋରୀ ମାନେ ଆଶା ଓଡ଼ିଶାର ସ୍ମୃତି ମ୍ୟାମ୍, ଆମର ସଞ୍ଜୀବ ସାର୍ ଆଉ ଦୁର୍ଗେଶ ଦିଦିଙ୍କ ହେଲ୍ପରେ ଆମେ ସବୁ ଗାଁ ଲୋକଙ୍କୁ ସଚେତନ କରିବା ପାଇଁ କିଛି ବାର୍ତ୍ତା ନେଇକି ଯାଇଥିଲୁ। ଯେହେତୁ କରୋନା ଭାଇରସଟା ବହୁତ ମାରାତ୍ମକ ଡିଜିଜ୍ଟା, ତ ସେଇଥିପାଇଁ ଆମେ ଏଇ ବାର୍ତ୍ତାଟା ସମସ୍ତଙ୍କ ଗାଁକୁ ନେଇକି ଯାଇଥିଲୁ। ତ ତାର ପ୍ରିଭେନ୍ସନ୍ସ ଆମମାନେ ସେମାନଙ୍କୁ କହିଲୁ, ଯେମିତିକି ସେ ଭିତରୁ ପ୍ରିଭେନ୍ସନ୍ସ କିଛି କିଛି ଏଇଟା ହେଲା ଯେ ଆମେ ସବୁବେଳେ ଆମ ହାତଟାକୁ ଧୋଇକି କୌଣସି ଜାଗାରେ ବ୍ୟବହାର କରିବା କିମ୍ବା କିଛି ଖାଇବା ପାଇଁ କି ପିଇବା ପାଇଁ ସବୁ ଜିନିଷରେ ହାତଟା ଧୋଇବା, ଗରମ ପାଣି ବ୍ୟବହାର କରିବା, ସ୍ନିଜିଂ କଲାବେଳେ କି କଫିଂ କଲାବେଳେ ଆମେ ହ୍ୟାଣ୍ଡକର୍ଚିପ୍ ୟୁଜ୍ କରିବା। ତାପରେ କରୋନା ଭାଇରସଟା ଡିଟେକ୍ଟ ତ ବହୁତ ଜଲ୍ଦି ହେଇପାରିବ ନାହିଁ, ତେଣୁ ଆମେ ଗୋଟେ ଛୋଟ ପ୍ରିଭେନ୍ସନ୍ ସେଇଟା ବି ନେବା ଯେ ସକାଳେ ସବୁଦିନ ଉଠିକି ଫ୍ରେଶ୍ ଏୟାରରେ ଗୋଟେ ଡିପ୍ ବ୍ରିଥ୍ ନେଇକି 10 ସେକେଣ୍ଡ ପାଇଁ ଏଇଟାକୁ ଆମେ ଅଟକେଇବା। ତାପରେ ଜଣାପଡ଼ିବ କି ହଁ, ଯଦି ଆମେ କଫ୍ କଲୁ କିମ୍ବା ସ୍ନିଜିଂ କଲୁ କିମ୍ବା ଆମର ଯଦି ଚେଷ୍ଟରେ ପେନ୍ ରହିଲା କି ଆମକୁ କିଛି ଅସୁବିଧା ଲାଗିଲା ବୋଲେ ମେ ବି ଆମେ କରୋନାରେ ଏଫେକ୍ଟେଡ଼ ହେଇପାରିଥାଉ। ତ ଆମେ ନିଜର ନିୟରେଷ୍ଟ ହେଲ୍ଥ ସେଣ୍ଟରକୁ ଯାଇକି ଆମେ ଏଇଟାର ଡିଟେକ୍ଟ କରାଇପାରିବା। ନେକ୍ସଟ, ପ୍ଲେଣ୍ଟି ଅଫ୍ ୱାଟର୍ସ ପିଇବା, କାରଣ ଆମେ ଯଦି ପ୍ଲେଣ୍ଟି ଅଫ୍ ୱାଟର୍ସ ପିଇବା, ତାହେଲେ ସେଇଟା ଆମର ଯଦି ପାକସ୍ଥଳୀକୁ ପହଞ୍ଚିଯାଏ, ତ ସେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାଧ୍ୟମରେ ସେ କରୋନା ଭାଇରସଟା ଆମର ଡେଷ୍ଟ୍ରୟ ହେଇଯାଏ। କିନ୍ତୁ ଯଦି ଏଇଟା ଲଙ୍ଗସକୁ ପଳେଇଲା, ଏଇଟା ବହୁତ ମାରାତ୍ମକ ଡିଜିଜ୍ ହେଇଯାଏ। ଆଉ ଏଇ ଡିଜିଜ୍ ପାଇଁ ଆମେ ସବୁଠୁ ବେଶୀ ମାନେ ପ୍ରିଭେନ୍ସନ୍ସ ନେବା ଦରକାର ହେଉଛି, ସେମାନେ ହେଉଛନ୍ତି ଆମର ଓଲ୍ଡ ଓମେନ୍ସ ଆଣ୍ଡ ଯେଉଁ ମେନ୍ସ ମାନେ ଅଛନ୍ତି ସେମାନେ। ତାପରେ ଏଠୁ ନେକ୍ସଟ ହେଉଛନ୍ତି ଯେଉଁମାନେ ଆସ୍ଥାମେଟିକ୍ ଡିଜିଜ୍ରେ ଯେଉଁମାନେ ଅଛନ୍ତି ଆଗରୁ ପୀଡ଼ିତ, ଏମାନଙ୍କୁ ଏଇଟା ବହୁତ ମାନେ ପ୍ରୋବ୍ଲେମ୍ ଆଣିପାରେ। ତାପରେ ନେକ୍ସଟ ଜିନିଷଟା ଏଇଟା ଯେ ଆମେ କରୋନା ଭାଇରସ୍ ଯେଉଁମାନଙ୍କୁ ହେଇଛି, ସେମାନଙ୍କଠୁ ଆମମାନେ କିଛି ନହେଲେ 1 ମିଟର ଡିଷ୍ଟାନ୍ସରେ ଆମେ ସେମାନଙ୍କଠୁ ଦୂରେ ରହିବା। ଆଉ ଯାହାକୁ ସ୍ନିଜିଂ ହେଉଛି, କୃପା କରିକି ସେମାନେ ପ୍ଲିଜ୍ ମାସ୍କ ବ୍ୟବହାର କରନ୍ତୁ, ଯେହେତୁ କରୋନା ଭାଇରସଟା ବହୁତ ଆଗକୁ ଆଉ ନ ବଢ଼ୁ ଆଉ ଯେତେ କମ୍ ହେବ ସେତେ କମ୍ ଆମ ଇଣ୍ଡିଆରେ ରହୁ, ଆମ ଓଡ଼ିଶାରେ ରହୁ। ଆଉ ଏତିକି ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ କରୋନାରୁ ବଞ୍ଚିକି ରହନ୍ତୁ। Have a happy life, have a healthy life. Thank you.
ଆଶା ଓଡ଼ିଶାର ଆମେ କିଶୋରୀ ଯେଉଁ ଅଛୁ, ସେମାନେ ଆମ ଦିଦିମାନଙ୍କ ହେଲ୍ପ ନେଇକି ଆମେ ଗୋଟେ ଆକ୍ଟ କଲୁ, ଯେଉଁ ଆକ୍ଟ ଦ୍ୱାରା କି ଆମେ ଆମ ଗାଁ ଲୋକଙ୍କୁ କରୋନା ଉପରେ, କରୋନା ଆବାଉଟ୍ରେ ଆୱେର୍ କରିପାରିବା।
ସେପରି କରୋନାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ନେତୃତ୍ୱରେ ବିଭିନ୍ନ ଅନୁଷ୍ଠାନ ସହିତ କରୋନା ମୁକାବିଲା ନେଇ ସଚେତନତା ଏବଂ ବିଭିନ୍ନ ପ୍ରକାରର ପ୍ରସ୍ତୁତି ନେଇ ସମ୍ବଲପୁର ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଆଜି ସମ୍ବଲପୁର ଜିଲ୍ଲାପାଳ ଜିଲ୍ଲାର ସମସ୍ତ ଶିଳ୍ପ ଅନୁଷ୍ଠାନର